ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଶାଗର ରେସିପି ନେଇକି ଆସିଛି, ଆଳୁ ଶାଗ। ଆଳୁ ଶାଗକୁ ପ୍ରଥମେ ଭଲକରି ଧୋଇ ସଫା କରିନେବା। ଏଠି ଗୋଟେ ପ୍ୟାନ୍ ତେଲ ପକାଇ ନେବା। ତେଲ ପକାଇ ସେଥିରେ ସାରୁ ଆଳୁକୁ ଭଲ ଛୋଟ ଛୋଟ କରି କାଟିକି ତାକୁ ସନ୍ତୁଳି ନେବା। ଆକୁ ଅଳ୍ପ ପାଣି ଦେଇକି ସିଝାଇ ନେବା। ଏଇଟା ଅଳ୍ପ ଫୁଟିଗଲେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଆକୁ ଭଲ କରି ଫୁଟାଇ ନେବା। ଭଲ କରି ଫୁଟିଗଲେ ଏଥିରେ ବାଇଗଣକୁ ଆଡ଼୍ କରି ନେବା। ପରିବାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇ ନେବା। ସେଥିରେ ବଡ଼ିକି ଗୁଣ୍ଡ କରିକି ପକାଇ ନେବା। ଭଲ କରି ଭାଜି ନେବା ବଡ଼ିକି। ବଡ଼ି ଗୁଣ୍ଡ ଭାଜିଗଲେ କଡ଼େଇରୁ କାଢ଼ି ନେବା। ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇ ନେବା। ଏଥିରେ ଫୁଟଣ ପକାଇ ନେବା। ଶୁଖିଲା ଲଙ୍କାକୁ ପକାଇ ନେବା। ଗୋଟେ ରସୁଣକୁ ଭଲ କରି ଛେଚିକି ଏଥିରେ ପକାଇ ନେବା। ରସୁଣକୁ ଭଲ କରି ଜାରି ନେବା। ଆମର ରସୁଣ ଭାଜି ହୋଇଗଲାଣି। ଏବେ ଏଥିରେ ପରିବା ସିଝାକୁ ଆଡ଼୍ କରିନେବା। ଏବେ ଉପରେ ବଡ଼ି ଗୁଣ୍ଡକୁ ପକାଇ ନେବା ଓ ଶାଗକୁ ଛୋଟ ଛୋଟ କରି କାଟିକି ପକାଇ ନେବା। ଭଲ କରି ଗୋଳାଇ ଢାଙ୍କିକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଏଇଟା ଶାଗ ସିଝିଗଲାଣି। ଏଇଟା ଭଲ କରି ଫୁଟିଗଲାଣି। ଏ ଉପରେ ଧନିଆ ପତ୍ର ପକାଇ ସର୍ଭ କରିନେବା।